ବିଦୂଆ ଗ୍ରାମ ସହ ପାଞ୍ଚଟି ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ। 147 ଲିଟର ଦେଶୀ ମଦ ସହ 2300 ଲିଟର ପୋଚ ଜବତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅବକାରୀ ବିଭାଗ ପକ୍ଷରୁ ପାଞ୍ଚଟି ସ୍ଥାନରେ ଚଢ଼ାଉ କରାଯାଇଛି। ବିଦୂଆ ଗ୍ରାମ, ପାରଳାଖେମୁଣ୍ଡିର ପାରଳା ଜାଗିଲି ସାହି, ସେରି ଜାଗିଲି ସାହି, ଉଦୟଗିରିର କୁର୍ଲା ସାହି ଏବଂ ତୁଳସୀପାଡ଼ୁ ଗ୍ରାମରେ ଏହି ଚଢ଼ାଉ କରି ମୋଟ 147 ଲିଟର ଦେଶୀ ମଦ ସହ 2300 ଲିଟର ପୋଚ ଜବତ କରିଥିବା ସୂଚନା ରହିଛି। ଏହାର ଆନୁମାନିକ ମୂଲ୍ୟ 1,40,050 ଟଙ୍କା ରହିଥିବା ସୂଚନା ରହିଛି। ଏଥିସହ ତିନି ଜଣଙ୍କୁ ଗିରଫ କରିଥିବା ଉଲ୍ଲେଖ ରହିଛି। ଏହି ଚଢ଼ାଉଟି ଜିଲ୍ଲା ଅବକାରୀ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ନିରୀକ୍ଷକ ଶ୍ରୀ ପ୍ରକାଶ କୁମାର ସାହୁ, ନିରୀକ୍ଷକ ନବସ୍ମିତା ନାୟକ, ସହ ନିରୀକ୍ଷକ ଚିତ୍ତରଞ୍ଜନ ଜେନା, ସହ ନିରୀକ୍ଷକ କିଶୋର ଚନ୍ଦ୍ର ରଥଙ୍କ ସହ ଅବକାରୀ ଟିମ୍ ଏହି ଚଢ଼ାଉରେ ସାମିଲ ଥିଲେ।